ହେଇଯିବ ସବୁ। ତମେ ଦି ଜଣ ନିଜକୁ ଦୋଷୀ ମାନିବା ଜମାରୁ ଦରକାର ନାହିଁ। ତମମାନେ ଯାହା କରିଛ ଠିକ କରିଛ। ଆଉ ଆଜି ତମେ ଯେମିତି ସାଇକୁ ସାହାଯ୍ୟ କଲ, ସବୁବେଳେ ସେମିତି ସାହାଯ୍ୟ କରିବ। ଖାଲି ସାଇକୁ କଣ, ସମସ୍ତଙ୍କୁ ସେମିତି ସାହାଯ୍ୟ କରିବ। ମନେ ରଖ, ତମେ ଅନ୍ୟକୁ ସାହାଯ୍ୟ କଲେ ଭଗବାନ ତମକୁ ସାହାଯ୍ୟ କରନ୍ତି। ଏକଥାକୁ କେବେ ବି ଭୁଲିବନି।
ଠିକ କହିଲ, ଏକଦମ ଠିକ। ହେଲେ ୟା ପରେ ଆମକୁ ଅନୁ ଭାଉଜଙ୍କର ଯୋଉ ମିଡିଲ କ୍ଲାସ ଜଏଣ୍ଟ ଫ୍ୟାମିଲି ବାଲା ଆଇଡିଆ, ଯାହାକୁ ସମସ୍ତେ ଆପ୍ରୁଭ କରିଛନ୍ତି, ତାକୁ ପ୍ରଥମେ ଆମକୁ କ୍ୟାନସେଲ କରିବାକୁ ପଡ଼ିବ। ନହେଲେ ଆମ ପ୍ରୋଜେକ୍ଟର ଯେତେ ସାରା ଫ୍ଲାଟ୍ ସବୁ ବିକ୍ରି ହବ, ତାର ସବୁ କ୍ରେଡିଟ୍ ସେ ଅନୁ ଭାଉଜଙ୍କୁ ଯିବ, ବୁଝିଲ?
ତାଙ୍କର ସେ ଯୋଉ ମିଡିଲ କ୍ଲାସ ଆଇଡିଆକୁ ନୁହଁ, ପ୍ରଥମରୁ ହିଁ ଆପ୍ରୁଭ ନ ଦେଇଥିଲେ ବଢିଆ ହେଇଥାନ୍ତା। ଆଦିତ୍ୟ ଭାଇ ଯଦି ଆରମ୍ଭରୁ ମନା କରିଦେଇଥାନ୍ତେ, ବାସ୍ କଥା ତ ସେଇଠି ସରିଥାନ୍ତା ନା। କିନ୍ତୁ ନା, ଆଦିତ୍ୟ ଭାଇ କିଛି କହିବେନି, କିଛି ନାହିଁ, ପୁରା ଦାରୁକୁ ତୁମର ଚୁପ୍ ହେଇକି ରହିଲେ। ମନା କରିବା ତ ଦୂରର କଥା। ବାପା, ମାନେ ତାକୁ ରିଜେକ୍ସନ ମିଳିବା କଥା, ତାକୁ ଆଉ ମିଳିଲା, ତାଳି ମିଳିଲା କେବଳ ସେ ଆଦିତ୍ୟ ଭାଇଙ୍କ ପାଇଁ, ନହେଲେ।
ମୋ ବିଷୟରେ କ'ଣ ସବୁ କଥା ହଉଛ ତମମାନେ?
ମାନସ, ମାନସ, ଆଦିତ୍ୟ କଣ କରିବେ କଣ ନ କରିବେ ସେଇଟା ଆଦିତ୍ୟଙ୍କୁ ବେଶ ଭଲ ଭାବରେ ଜଣା ଅଛି। ହଁ।
ତମେ ଭାଉଜଙ୍କ ସାନ ଭାଇ ନା?
ହଁ, ଆଦିତ୍ୟ, ସିଏ ମୋ ସାନ ଭାଇ ମାନସ।
ତାହେଲେ ତ ଆମ ଫ୍ୟାମିଲି ବିଜନେସରେ ତାଙ୍କର ବେଶୀ କିଛି ସେୟାର ନଥିବ। ତାହେଲେ ସେ ବିଷୟରେ ସେ ଏତେ ମୁଣ୍ଡ ଖେଳିବା କ'ଣ ଦରକାର?
ଭାଇ, ଆଉ ଏମିତି ଭୁଲ ହବନି ଭାଇ, ଭାଇ, ଭାଇ।
ତମେ ମାରିବା ଦରକାର ନାହିଁ। ଯାହା ବି କିଛି କରିବ ପୋଲିସ କରିବ।
ମାନସ, ମାନସ, ମୁଁ ଜାଣିଛି ବିଜନେସ୍ ମ୍ୟାଟରକୁ ନେଇକି ତୁ ଟିକେ ସିରିୟସ୍ ହେଇଯାଉ, ଆଉ ଏସବୁ ମ୍ୟାଟରରେ ତୁ ଇମୋସନାଲ ହେଇପଡୁ, କିନ୍ତୁ ଖବରଦାର କହିଦେଉଛି ତତେ, ତୁ ଆଦିତ୍ୟଙ୍କୁ ଆଉ କେବେ କିଛି କହିବୁନି, ହେଲା? ତୋର ଏମିତି କହିବାଟା ଭୁଲ। ତୁ ଯଦି ଆଦିତ୍ୟଙ୍କ ନାଁରେ ସେମିତି କିଛି କେବେ କହୁ, ତାହେଲେ ମୋଠୁ ଖରାପ କେହି ହେବେନି। ଆରେ ଭୁଲ ମାଗ, ସରି କହ, ସରି କହ। ଆରେ ବଡ ହେବେ, ଭାଇ ହେବେ, ସରି କହ।
ଆଦିତ୍ୟ ଭାଇ, ସରି, ମୋର ଭୁଲ ହେଇଯାଇଛି, ଗୋଟେ ଇମୋସନାଲି କହିଦେଲି, ସରି।
ଝୁମୁରି।
ଆଜ୍ଞା।
ତୁ କିଚେନରେ ଅନୁକୁ ରୋଷେଇରେ ସାହାଯ୍ୟ କରୁନୁ ତ?
ନାଇଁ ବଡ଼ ବୋଉମା, ମୁଁ କେବଳ ଭଲ ବୋଉମାଙ୍କୁ ବଢ଼ା ବଢ଼ିରେ ଯାହା ସାହାଯ୍ୟ କରୁଛି।
ମୁଁ ସମସ୍ତଙ୍କ ପାଇଁ ଦହି ପଖାଳ କରିଛି, ତା ସାଙ୍ଗରେ ବଡ଼ିଚୁରା, ଶାଗ, ବାଇଗଣ ଭଜା ଆଉ ଟମାଟୋ ଚଟଣି। ସମସ୍ତଙ୍କର ମନପସନ୍ଦର ଜିନିଷ। ଭାବୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ।
ୱାଓ, ଖାଇବା କ'ଣ ଲାଗୁଛି ମୋ ଓଲ୍ଡ ୱାଇନ୍! ବାহ!
ସତରେ you are amazing, my old wine. ବହୁତ ବଢ଼ିଆ ହେଇଛି।
ତମେ ମତେ ସବୁବେଳେ ଏହା ହିଁ ଡାକୁଥିବ ନା?
ଓଲ୍ଡ ୱାଇନ୍, ଇଏ କ'ଣ? ଏ ଶବ୍ଦ ଆପେ ଆପେ ମୋ ମୁହଁରୁ ବାହାରିଲା କେମିତି?
ମତେ ଲାଗୁଛି ଆଙ୍କର ସ୍ମରଣ ଶକ୍ତି ବୋଧେ ଧୀରେ ଧୀରେ ଫେରି ଆସୁଛି। ଆଙ୍କର ପୂର୍ବ କଥା ସବୁ ମନେ ପଡ଼ିଯାଉଛି।
ଭାଇ, ଏବେ ବୋଧେ ଆପଣଙ୍କର ପାଟି କରିବା ପାଇଁ ଇଚ୍ଛା ହେଲା, ସେଇଥିପାଇଁ ଆପଣଙ୍କ ପାଟିରୁ ୱାଇନ୍ ଶବ୍ଦ ବାହାରିଗଲା। ରୋହନ ଭାଇ,
କହନ୍ତିନି ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ, ଠିକ ସେମିତି ଏ ଘରେ ଅନୁ ଯାହା କଲେ ବି ତା ଭୁଲ ତ ଧରାଯିବନି। ଏବେ ସମସ୍ତେ କହିବେ ଯେ ଏଇଟା ଗୋଟେ ସାମାନ୍ୟ ଭୁଲ, ଏଇଟାକୁ ଭୁଲିଯିବା ଉଚିତ ନା?
ନା, ଏଥର ସେମିତି କିଛି ବି ହବନି। ଏଇ ଭୁଲ ପାଇଁ ଅନୁଙ୍କୁ ପନିଶମେଣ୍ଟ ମିଳିବ।
ହଁ, ଅନୁକୁ ଏ ଭୁଲ ପାଇଁ ପନିଶମେଣ୍ଟ ମିଳିବା ଦରକାର।
ଠିକ କଥା କହିଲ। ଯଦି ଅନୁ ଭାଉଜ ସେ ଉର୍ବିର ପ୍ୟାରେଣ୍ଟସକୁ ଚ୍ୟାଲେଞ୍ଜ ନ କରିଥାନ୍ତେ, ତାହେଲେ ଆମ ରୋହନ ଉପରେ ଏତେ ପ୍ରେସର ହେଇନଥାନ୍ତା କି ସେ ଆଜି ଏମିତିଆ ଷ୍ଟେପ୍ ନେଇନଥାନ୍ତା। Really, this is too much.
ନା, ଆଜିର ଏ ଘଟଣାର ଦଣ୍ଡ ପାଇବାର ପାତ୍ରୀ ମୁଁ ନୁହେଁ। ନା, ଆଜି ଯଦି କିଏ ଦଣ୍ଡ ପାଇବେ ତାହେଲେ ସିଏ ହେଉଛନ୍ତି ରୋହନ ଆଉ ଉର୍ବି। ମୁଁ ତ ଏମାନଙ୍କର ବାହାଘର ପାଇଁ ଆଉ ଏମାନଙ୍କୁ ମିଶାଇବା ପାଇଁ ଗୋଟେ ରାସ୍ତା ତିଆରି କରିଥିଲି। ଭାବିଥିଲି ରୋହନ ନିଜ ଗୋଡ଼ରେ ଠିଆ ହବ ଆଉ ନିଜକୁ ଯୋଗ୍ୟ ପ୍ରମାଣ କରିବ। ଯିଏ ବାହାଘର ପାଇଁ ମନା କରିଦେଇଥିଲେ ସେ ହିଁ ନିଜେ ବାହାଘର ପାଇଁ ଆଗେଇ ଆସିବେ। ମୁଁ କିନ୍ତୁ ଜାଣିନଥିଲି ରୋହନ ଜୀବନରେ ଲଢ଼େଇ କରିବା ଆଗରୁ ହାର ମାନିଯିବ। ପରିସ୍ଥିତିକୁ ସାମ୍ନା ନ କରିପାରି ମୁହଁ ଲୁଚେଇ ପଛ ଘୁଞ୍ଚା ଦବ। ପରିସ୍ଥିତିକୁ ସାମ୍ନା କରିପାରୁନଥିବା ଲୋକମାନଙ୍କ ପାଇଁ ମୋ ମନରେ କେବେ ସହାନୁଭୂତି ନଥିଲା କି ନାହିଁ। ଆଉ କିଏ ମାନୁ କି ନ ମାନୁ, ମୁଁ ଏ ବାହାଘରକୁ କେବେ ବି ମାନିବିନି। ଏମାନେ ସମସ୍ତଙ୍କ ଅଜାଣତରେ ଲୁଚିକି ବାହାଇ ବହୁତ ବଡ଼ ଭୁଲ କରିଛନ୍ତି, ସେଥିପାଇଁ ଦଣ୍ଡର ପାତ୍ର ହେଉଛନ୍ତି ଏମାନେ।
କଣ କହିଲୁ? କଣ କହିଲୁ ତୁ? ଏ ବାହାଘରକୁ ତୁ ମାନି ନେଇପାରିବୁନି, ୟାର ଅର୍ଥ କଣ?
ଅର୍ଥ ଏହା ଯେ ଆମେ ଏ ବାହାଘରକୁ ନ ମାନି ଉର୍ବିକୁ ନେଇ ତାଙ୍କ ଘରେ ଛାଡ଼ି ଦେଇ ଆସିବା ଉଚିତ।
ଏବେ ଏତେ ରାତିରେ ବାହାରକୁ ଯାଇ ଗିଫ୍ଟ ତ ଆଣିହବନି, ତ ସେଇଥିପାଇଁ ଘରେ ଯେତେ ସବୁ ଗିଫ୍ଟ ଥିଲା ମୁଁ ତାକୁ ର୍ୟାପ୍ କରି ବନେଇ ଦେଇଛି। ଉର୍ବି ଭାଉଜ ଆଉ ରୋହନ ଭାଇଙ୍କୁ କିଛି ତ ଗିଫ୍ଟ ଦବାକୁ ହବ ନା।
ଦିଦି, ଏ ଗିଫ୍ଟ ସେ ଦି ଜଣଙ୍କୁ ଭଲ ଲାଗିବ ନା?
ବହୁତ ଭଲ ଲାଗିବ।
ଆମେ ଦି ଜଣ ଡିସାଇଡ୍ କରିଛୁ, ଯେପର୍ଯ୍ୟନ୍ତ ଅନୁମମ ଆମ ଦି ଜଣଙ୍କ ବାହାଘର ଆକ୍ସେପ୍ଟ କରିନାହାନ୍ତି ସେ ପର୍ଯ୍ୟନ୍ତ ଆମେ ଦି ଜଣ ଏକାଠି ରହିବୁନି, ଅଲଗା ରୁମ୍ରେ ରହିବୁ।
ପୁଣି ଥରେ ହାର ମାନିନେଲ। ପ୍ରଥମେ ତ ଅନୁମମ ଦେଖେଇଥିବା ରାସ୍ତାରୁ ଓହରିଗଲ, ଆଉ ଏବେ ଅନୁମମଙ୍କ ପାଇଁ ଦି ଜଣ ଚିନ୍ତା କରିନେଲ ଯେ ଅଲଗା ରହିବ। ଏ ଘର କେବେ ଭାଙ୍ଗି ନଯାଉ ଆଉ ଏ ଘରର ସୁଖ ଶାନ୍ତି ସବୁବେଳେ ସେମିତି ରହିଥାଉ, ସେଥିପାଇଁ ମୁଁ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରିଆସିଛି। ଆଉ ତମେ ଦି ଜଣ ଅଲଗା ରହି ତମେ ନିଜ ସଂସାରକୁ ଭାଙ୍ଗିଦେବାକୁ ଚାହୁଁଛ, ସେଇଟା ମୁଁ କେମିତି ହବାକୁ ଦେବି? ତା ଛଡ଼ା ତମେ ଦି ଜଣ ଯଦି ଭାବୁଛ କିଛି ଭୁଲ କରିଛ ବୋଲି, ତାହେଲେ ସେ ଭୁଲକୁ ସୁଧାରିବାକୁ ଚେଷ୍ଟା କର। ଆଉ ସେ ଭୁଲକୁ ସାମ୍ନା ନ କରିକି ତମେ ଦି ଜଣ ମୁହଁ ବୁଲେଇ ନଉଛ। ରିଦ୍ଧି, ସାରା, ତମମାନେ ଚାଲ, ତାଙ୍କୁ ଏକା ଛାଡ଼ିଦିଅ। ଉର୍ବି, ରୋହନ, ମୁଁ ଯୋଉଟା କହିଲି ସେଟା ମନେ ରଖିଥିବ। ଆଜି ପର୍ଯ୍ୟନ୍ତ ମୁଁ ଏ ଘରର କୌଣସି ଜିନିଷ ଭାଙ୍ଗିବାକୁ ଚେଷ୍ଟା କରିନି, ତ ଆଶା କରୁଛି ତମେ ଦି ଜଣ ଏମିତି ବି କିଛି କରିବନି ଯୋଉଥିପାଇଁ ଆମ ଘର ଭାଙ୍ଗିଯିବ।
ଉର୍ବି, କଣ ଦରକାର ଥିଲା ତୋ ବାପାକୁ ଏତେବେଳେ ଫୋନ କରିବା ପାଇଁ? ହଁ, ଭୁଲିଯା, ଭୁଲିଯା ତାଙ୍କୁ।
କେମିତି ଅପା ସେ ତା ବାପା ମାଙ୍କୁ ଭୁଲିଯିବ? ଆଉ ମୁଁ ହିଁ ତାକୁ କହିଥିଲି ଯେ ତାଙ୍କ ବାପା ମାଙ୍କୁ ଫୋନ କରିବା ପାଇଁ, ତାଙ୍କ ବାପା ମାଙ୍କୁ ମନେଇବା ପାଇଁ। ତାଙ୍କ ବାପା ମା ତା ଉପରେ ରାଗିଛନ୍ତି। ମୁଁ ଖାଲି କହିଥିଲି ତାଙ୍କ ବାପା ମାଙ୍କ ମନରେ କଷ୍ଟ ନ ଦେବା ପାଇଁ। ଏଥିପାଇଁ ତାକୁ ବୁଝେଇବାକୁ କହିଥିଲି। ଏଥିରେ ଭୁଲ କୋଉଠି ରହିଲା ତାର?
ଚୁପ୍ କର, Stop it. I say stop it.
ଏବେ ତ ଏସବୁ ମନେ ପକାଉଥିଲେ। ଏଇଟା ହିଁ ତ ଜୀବନ। ହେଲେ ଜାଣିଛ, ଦୁଃଖ ଆସେ ମଣିଷକୁ ଭାଙ୍ଗିବା ପାଇଁ ନୁହେଁ, ତାକୁ ଆହୁରି ଶକ୍ତ ଆଉ ମଜବୁତ କରିବା ପାଇଁ। ଆଉ ଦୁଃଖ ଯୋଉ ଅନୁଭୂତି ମଣିଷକୁ ଦିଏ, ସେଇଟା ତାକୁ ସୁଖ ସାଉଣ୍ଟିବାରେ ସାହାଯ୍ୟ କରେ। ହାରି ନ ଶିଖିଲେ ମଣିଷ ଜୀବନରେ ଜିତିବ କେମିତି?
ତମେ ଠିକ କହିଛ ଅନୁମମ। କାକୁ ବି ସବୁବେଳେ ତମ ବିଷୟରେ ଠିକ ହିଁ କୁହନ୍ତି। ସେ ସବୁବେଳେ କୁହନ୍ତି ନା, ତମେ ହଉଛ ସର୍ବଜିତା ଅନୁ। ସବୁ ପରିସ୍ଥିତି ଆଉ ସମସ୍ତଙ୍କୁ ଜିତିବାର ମନ୍ତ୍ର ଯେମିତି ତମକୁ ହିଁ ଜଣା। କିଛି ଗୋଟେ କାମ କର ନା ଅନୁ, ଗୋଟେ ଯାଦୁ ବାଡ଼ି ବୁଲେଇ ଦିଅ ନା, ଯେମିତି କାକୁଙ୍କ ଦେହ ଭଲ ହେଇଯିବ, ତାଙ୍କ ମେମୋରି ପଳେଇ ଆସିବ।
ସେଇଟା ବି ମୁଁ ବି ତ ଚାହୁଁଛି, ସେମିତି ହେଇପାରନ୍ତା କି? ଆଉ ମୁଁ ସତରେ ସେମିତି କରିପାରନ୍ତି।
ଅନୁ, ମୋ ପାଖରେ ଗୋଟେ ବଢିଆ ଆଇଡିଆ ଅଛି।
ବାହାରେ କେତେ ବଢିଆ ପାଗ ଦେଇଛି ଦେଖିଲ।
ବର୍ଷା ପାଗକୁ ଗରମ ଗରମ ପକୁଡ଼ି। ରିଧି, ତମେ ପକୁଡ଼ି ବନେଇ ଜାଣିଛ ତ?
ମୁଁ ପୁଣି ପକୁଡ଼ି? ନୋ we, ମତେ ସେସବୁ କିଛି ଆସେନି। କିନ୍ତୁ ହଁ, କାକୁ ଜାଣିଛନ୍ତି।
ହ୍ୱାଟ୍? କାକୁ ପୁଣି ପକୁଡ଼ି ବନେଇ ଜାଣିଛନ୍ତି? ସିରିୟସଲି?
ଏଥିରେ ଚମକିଲା ଭଳି କଣ ଅଛି? ରୋଷେଇ ତ କାକୁଙ୍କ ପାଇଁ କିଛି ନୂଆ ନୁହଁ, ସେଇଟା ତ ତାଙ୍କ ପୁରୁଣା ଏକ୍ସପିରିଏନ୍ସ। ତମେ ଜାଣିନ, କାକୁ ସବୁ ସଣ୍ଡେ ଅନୁମମଙ୍କ ପାଇଁ ରୋଷେଇ କରନ୍ତି, ସେଇଟା ବି ଅନୁମମଙ୍କ ଫେଭରେଟ୍ ଡିଶ୍। କହିବାକୁ ଗଲେ କାକୁ ହଉଛନ୍ତି ଏକ୍ସପର୍ଟ ସେଫ୍।
କିଏ, ମୁଁ? ମତେ ତୁ ଏକ୍ସପର୍ଟ ସେଫ୍ କହୁଛୁ?
ହଁ, ମୁଁ ତ କିଛି ମିଛ କହିନି।
ମୋର ତ କାହିଁ କିଛି ମନେ ପଡୁନି।
କାକୁ, ବ୍ରେନ୍ ସିନା ସବୁ କଥା ଭୁଲିଯାଏ, ହେଲେ ଯୋଉ କାମ ଜଣେ ଅନେକ ଦିନ ଧରି କରିଥାଏ ସେ କାମ କେବେ ହାତ ଭୁଲେନି। ହାତ ଲଗଉ ଲଗଉ ସେ କାମ ହେଇଯାଏ। ଚାଲନ୍ତୁ ଚାଲନ୍ତୁ, କିଚେନକୁ ଚାଲନ୍ତୁ। ଆପଣ ଅନୁମମଙ୍କ ପାଇଁ ଭଲ ଭଲ ଡିଶ୍ ତିଆରି କରନ୍ତି। ଆଜି ଆପଣଙ୍କୁ ଆମ କଥା ରଖିବାକୁ ପଡିବ। ଆମକୁ ବି ତ ଇଚ୍ଛା ହଉଛି ନା ଆପଣଙ୍କ ହାତ ତିଆରି ଭଲ ଭଲ ଡିଶ୍ ଖାଇବାକୁ, ଆଉ ଆଜି ସେଇଟା ଆପଣଙ୍କୁ କରିବାକୁ ପଡିବ। ଚାଲନ୍ତୁ। ଚାଲନ୍ତୁ, ଚାଲ କାକୁ, ଚାଲ।
ମୋ କଥା ଟିକେ ଶୁଣ।
ଆମେ ବେଳେ ବେଳେ ଗୋଟେ ବହୁତ ବଡ ଭୁଲ କରିଦିଅନ୍ତି। ଆମେ କ'ଣ ଫିଲ୍ କରୁଛନ୍ତି ତା ଅପେକ୍ଷା ଆମ ଆଖି କ'ଣ ଦେଖିଛନ୍ତି ଆଉ ଦେଖୁଛନ୍ତି ତା ଉପରେ ବେଶୀ ଜୋର ଦିଅନ୍ତି। ଆମ ମନର ଅନୁଭବ ଯେ ଆଖି ଦେଖା କଥା ଅପେକ୍ଷା ଅନେକ ଉପରେ, ସେଇଟା ଭୁଲି ଯାଆନ୍ତି।
ଉର୍ବି, ଏସବୁ କରିବା ବନ୍ଦ କର। ଏସବୁ କଲେ ତାଙ୍କ ମନ ଉପରେ ଅଧିକ ଚାପ ପଡ଼ିବ। ଡାକ୍ତର ଏସବୁ କରିବା ପାଇଁ ତାଙ୍କୁ ମନା କରିଛନ୍ତି।
କାକୁ, ଏବେ ନିଜେ କରନ୍ତୁ।
ତମେ ପାଖରେ ଅଛ ତ?
ହଁ କାକୁ।
ଓକେ।
ଦେଖୁଛନ୍ତି ଅନୁମା, ସର୍ବଜିତା ଅନୁଙ୍କ ଆଇଡିଆ କେମିତି କାମ କରିଗଲା। କାକୁ ସର୍ବଜିତା ଅନୁ କହିବାଟା ଭୁଲ ନୁହଁ, ସତରେ ଆପଣ ସର୍ବଜିତା, ସବୁବେଳେ ସବୁ ପରିସ୍ଥିତିରେ ଜିତି ଆସିଛନ୍ତି।
ସବୁ ମନେ ପଡ଼ିଗଲା ତମର? ମନେ ପଡ଼ିଗଲା ସବୁ? ତମେ ଜାଣିନ, ମୁଁ ତମ ମୁହଁରୁ ଏ କଥା ଶୁଣିବି କେତେ ଦିନରୁ ଅପେକ୍ଷା କରିଥିଲି। ମୁଁ ବହୁତ ଖୁସି, ବହୁତ ଖୁସି, ମୁଁ ତମକୁ କହିପାରିବିନି। ମତେ ବହୁତ କଷ୍ଟ ହେଲା, ତମେ ଯେତେବେଳେ ମୋ ଉପରେ ରାଗୁଥିଲ, ଚିଡୁଥିଲ, ଆଉ ଏବେ ତମର ସବୁ ମନେ ପଡିଯାଇଛି। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ କେତେ ଦିନ ଅପେକ୍ଷା କରିଥିଲି, କେତେ ଦିନ ଅପେକ୍ଷା କରିଥିଲି ମୁଁ।
ମୁଁ ନାକ ପୋଛିଦେଲି।
ସତରେ ତମେ ପୁରା ଛୋଟ ପିଲାଙ୍କ ଭଳି।
ରିଧି, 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 ତୁ କହିବୁ ନା ଏଇଠି ତ ମୁଣ୍ଡ ଫଟେଇଦେବି?
ମୁଁ ତମର ସେ ଦାମିକିଆ ବ୍ୟାଗଟା, ଯୋଉଟା ତମ ଫେଭରେଟ୍, ଯାହାର ଦାମ ଲକ୍ଷରୁ ବି ଅଧିକ, ସେ ବ୍ୟାଗଟା ନେଇ କଲେଜ ଯାଇଥିଲି। ଆଉ କଲେଜରୁ ଫେରିଲା ବେଳେ ସେ ବ୍ୟାଗଟା କାଦୁଅରେ ପଡ଼ିଗଲା ଆଉ ତାପରେ ଗୋଟେ ଗାଡ଼ି ଚଢ଼ିଗଲା। ସରି ମମ୍।
ମମ୍, ଓହୋ ଅପା, ତମେ କଣ କଲ? ନିଜ ଗୋଡରେ ଫ୍ଲାୱାର ଭାସଟା ପକେଇଦେଲ। ଓହୋ, ତମ ମୁଣ୍ଡ ଫୁଣ୍ଡ ଠିକ ଅଛି ତ?
ଅଛି, ଅଛି। ଠିଆ ହ ରିଧି, ରିଧି, ଠିଆ।
ଓହୋ ଅପା, ଦେଖିକି ପଡିଯିବ। ଏମିତି ଛୋଟ ପିଲାଙ୍କ ଉପରେ କଣ ହଉଛ?
ମୁଣ୍ଡ ଉପରେ
ଟିକେ ମୋ କଥା, ଏମିତି କଣ ପିଲାଙ୍କ ଉପରେ ହଉଛ ଅପା?
ଏଇ, କୁଆଡେ ଯାଉଛି? ରିଧି, ରିଧି, ଅନା, ମୋ ଗୋଡ ଆଜି ମାଡ଼ ହେଇଛି ମାନେ ମୁଁ ତତେ ଛାଡ଼ିବି। ରିଧି, ଠିଆ ହ, ସେଇଠି କହୁଛି। ରିଧି, ରିଧି, ଅଟୋ ପଛରେ ଲୁଚିଲେ ମୁଁ ଛାଡ଼ିବିନି।
ଭାଉଜ, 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 ପ୍ଲିଜ, ଭାଉଜ, ଭାଉଜ।
ରିଧି, ସାରାକୁ ଫୋନ ଲଗେଇଲୁ।
ନାଇଁ ଅନୁପମ, ସାରା ଫୋନ୍ ତ ଲାଗୁନି, not ରିଚେବଲ୍ ଦେଖାଉଛି। ଅନୁପମ, ଆଜି ସାଇ ମୋତେ କଲ୍ କରିଥିଲା। ସାରା କୋଉଠିକି ସପିଂ କରିବାକୁ ଯାଇଛି ସେ କଥା ମୁଁ ତାକୁ କହିଥିଲି। ସେ ଯଦି ସେଠିକି ଯାଇଥିବ ତାହେଲେ ସାରା ସହିତ ନିଶ୍ଚୟ ଦେଖା ହେଇଥିବ। ମୁଁ ତାକୁ କଲ୍ କରି ପଚାରିବି କି?
ହଁ, ସାଇକୁ ଫୋନ ଲଗା।
ଏସବୁ କଣ ଅନୁଅପା? ତମେ ସାଇକୁ ନେଇ ପୁଣି ଗୋଟେ ଚାପ୍ଟର ଆରମ୍ଭ କରିଦେଲ?
ନାଇଁ, ମୁଁ ନାଇଁ, ସେମିତି ନୁହେଁ।
ଏବେ ରୁହ, କିଏ କୋଉଠି ଅଛ ଜଲ୍ଦି ତଳକୁ ଆସ। ଆରେ ତମକୁ ଶୁଭୁଛି ନା ନାହିଁ? ଆଜିର ହଟ୍ ନ୍ୟୁଜ, ଆମ ଅନୁଅପା ପୁଣି ଥରେ ସାଇକୁ ନେଇ ଗୋଟେ ନୂଆ ଚାପ୍ଟର ଆରମ୍ଭ କଲେଣି।
କଣ ହେଇଛି? କଣ ହେଇଛି ସାରାର?
ସାରା ମ୍ୟାଡାମ ମାର୍କେଟ ଯାଇଥିଲେ କିଛି କିଣାକିଣି କରିବା ପାଇଁ। ଅନେକ ସମୟ ହେଲା ନ ଫେରିବାରୁ ମୁଁ ତାଙ୍କୁ ଖୋଜାଖୋଜି କରିବା ପାଇଁ ଗଲି। ସେଠି କିଛି ଲୋକ କଥା ହେଉଥିଲେ, ତିନି ଜଣ ପୁଅ ଗୋଟେ ଝିଅକୁ ଉଠେଇ ନେଇଛନ୍ତି। ମତେ ଲାଗିଲା ସେ ବୋଧେ ସାରା ମ୍ୟାଡାମକୁ ନେଇଯାଇଛନ୍ତି ନା କଣ।
ଓ ମାଇ ଗଡ୍, ଏଥିରେ ଆଉ ସେ ସାଇର ହାତ ନାହିଁ ତ?
ନାଇଁ ନାଇଁ କ୍ଷମା, ସାଇ ଏମିତି କରିପାରିବନି। ସାଇକୁ ମୁଁ ବହୁତ ଭଲ ଭାବରେ ଜାଣିଛି, ସେ ବିଲକୁଲ ବି ଏମିତି ପିଲା ନୁହେଁ।
ତୁ କେମିତି ଜାଣିଲୁ? ଯଦି କରିଥିବ?
ସେଟା ହେଇପାରିବନି। ସେ ବହୁତ ଭଲ ପିଲା, ତାକୁ ମୁଁ ବହୁତ ଭଲ ଭାବରେ ଜାଣିଛି। ତମେମାନେ ତେଣୁ ସାଇ ବିଷୟରେ ଏମିତି କଥା ନ କହି ଏଇ ଆଲୋଚନାକୁ ବନ୍ଦ କରିଦିଅ। ବାକି ରହିଲା ସାରା କଥା, ସାରା ଯୋଉଠି ବି ଥାଉ ତାକୁ ମୁଁ ଖୋଜିକି ଆଣିବି।
ତମେ କୁଆଡ଼େ ଯାଉଛ?
ଥାନାକୁ, ସାରାର ନିଖୋଜ ରିପୋର୍ଟ ଲେଖିବା ପାଇଁ।
ରୁହ, ଆମେ ବି ଯିବୁ, ଚାଲ।
ସାର୍, ମୋ ଝିଅ ସକାଳେ ଯାଇଥିଲା ମାର୍କେଟକୁ କିଛି ଜିନିଷ କିଣିବା ପାଇଁ, ଏପର୍ଯ୍ୟନ୍ତ ଘରକୁ ଫେରିନି। ସେଠି ଲୋକମାନେ କହୁଛନ୍ତି ଯେ ତାକୁ କିଛି ପିଲାମାନେ ନେଇଯାଇଛନ୍ତି। ଆପଣ ଟିକେ ତାକୁ ଖୋଜି ଦିଅନ୍ତୁ, ଖୋଜି ଦିଅନ୍ତୁ।
ଏ ଫର୍ମଟା ନିଅନ୍ତୁ, ଡିଟେଲ୍ସ ସେଥିରେ ଭରିକି ଦିଅନ୍ତୁ।
ସାର୍, ଏସବୁ କାମ ତ ପରେ ହେଇପାରିବ ନା, ଆଗ ମୋ ଝିଅକୁ ଖୋଜି ଦିଅନ୍ତୁ। ସକାଳୁ ଏପର୍ଯ୍ୟନ୍ତ ସେ ଘରକୁ ଆସିନି। ଆପଣ ବୁଝିପାରୁନାହାନ୍ତି କାହିଁକି? ମୋ ଝିଅକୁ ଖୋଜିବାଟା ଜରୁରୀ ନା ଆପଣଙ୍କର ଏଇ କାମଟା ଆଗ ଜରୁରୀ ଅଛି?
ଦେଖନ୍ତୁ ମ୍ୟାଡ଼ାମ, ଏଇଟା ପୋଲିସ ଷ୍ଟେସନ, ଏଠି ଆପଣ ଭଦ୍ରାମି ସହ କଥାବାର୍ତ୍ତା କରନ୍ତୁ।
ଦେଖ, ତମେ ଖାଲି ବାଧ୍ୟ କଲ ବୋଲି ମୁଁ ଏଠିକି ଆସିଲି। ଆମର କିନ୍ତୁ କାହାରି ବିରୁଦ୍ଧରେ କମ୍ପ୍ଲେନ କରିବାର ନାହିଁ।
ଆମେ ଖାଲି ଅନୁରାଧା ଆଉ ତା ପରିବାରକୁ କେମିତି ଉଚିତ ଶାସ୍ତି ଦେଇପାରିବା ସେ ବିଷୟରେ ଇନ୍ସପେକ୍ଟରଙ୍କଠୁ କିଛି ମତାମତ ନେଇକି ଚାଲିଯିବା।
ନାଇଁ ସାର୍, ଆପଣ ମୋତେ ଭୁଲ ବୁଝୁଛନ୍ତି। ଏଇଟା ମୋ ଅଭଦ୍ରାମି ନୁହେଁ, ମୋ ଝିଅ ପାଇଁ ଚିନ୍ତା ଆଉ ଭଲ ପାଇବା। ସେ କୋଉଠି ଥିବ, କ'ଣ କରୁଥିବ, ସେ କଥା ଭାବି ଭାବି ମୋ ଛାତି ଥରି ଉଠୁଛି। ଗୋଟେ ମା ଆଖି ଆଗରୁ ଯଦି ତା ଛୁଆ ଦୂରେଇ ଯାଏ, ତାହେଲେ ତାକୁ କେତେ କଷ୍ଟ ହୁଏ ସେଟା ସିଏ ହିଁ ବୁଝିପାରେ। ସେ କଥା ଆପଣ ବୁଝିପାରିବେନି।
ଠିକ ଅଛି, ମୁଁ ଆପଣଙ୍କ ଝିଅକୁ ଖୋଜିବା ପାଇଁ ଟିମ୍ ରେଡି କରୁଛି। ରଥ ବାବୁ, ଇଆଡ଼େ ଆସିଲେ।
କେମିତି ଲାଗୁଛି ଅନୁ ମ୍ୟାଡାମ? ଏବେ କେମିତି ଲାଗୁଛି ଆପଣଙ୍କୁ? ନିଜ ଝିଅ ଯେତେବେଳେ ବାପା ମାଙ୍କଠୁ ଦୂରେଇ ଯାଏ ସେତେବେଳେ କେମିତି ଲାଗେ ବୁଝିପାରୁଛନ୍ତି ତ?
ଏମାନେ କିଏ?
ଯୋଉ ଉର୍ବିକି ଆପଣମାନେ ବହଲେଇ ଫୁସଲେଇ ଆମଠାରୁ ଦୂରେଇ ନିଜ ଘରକୁ ନେଇଯାଇଛନ୍ତି, ଆମେ ସେଇ ଉର୍ବିର ବାପା ମା।
ଦେଖନ୍ତୁ, ମୁଁ ଜାଣିଛି ତମର ଏବେ ମୋ ଉପରେ ଜମାରୁ ବିଶ୍ୱାସ ନାହିଁ। ତମେ ମତେ ସବୁ କଥାରେ ଭୁଲ ବୁଝୁଛ। ଜାଣିଛି ମୁଁ ମଧ୍ୟବିତ୍ତ ଶ୍ରେଣୀର, ସେଥିପାଇଁ ମୋର ଅଭ୍ୟାସ, ମୋର ପସନ୍ଦ ସେସବୁ ତମର ବିଲକୁଲ ବି ପସନ୍ଦ ନୁହଁ। ହେଲେ ଏଇ କିଛି ସମୟ ପାଇଁ ସେସବୁକୁ ଭୁଲି ଯାଇ ତମେ ମୋ ସାଙ୍ଗରେ ରହିପାରିବନି? ସାରା ଏକା ମୋର ନୁହେଁ, ଆମ ଦି ଜଣଙ୍କର ଝିଅ, ଆମ ଭଲ ପାଇବାର ସନ୍ତକ। ତମେ କଣ ତାକୁ ଖୋଜିବାରେ ମତେ ଆଜି ସାହାଯ୍ୟ କରିବନି? ମତେ ଆଜି ମନା କରନି। ଶୁଣ, ଥରେ ଖାଲି ସାରା ମିଳିଯାଉ, ତାପରେ ତମେ ମତେ ଯେତେ ଗାଳି ଦବ, ଯେତେ ଗାଳି ଦବ, ମୁଁ ସବୁ ଶୁଣିବି। ମୋ ସ୍ୱାମୀ ହିସାବରେ ନହେଲେ ବି ସାରାର ଡାଡ ହିସାବରେ ମୋ ସାଙ୍ଗରେ ରହିକି ତମେ ସାରାକୁ ଖୋଜିବନି? ମୋ ସାଙ୍ଗରେ ମିଶିକି ଆମ ଝିଅକୁ ଖୋଜିବନି?
ଠିକ ଅଛି ଅନୁ, ଆଜି ମୁଁ ତମ ସହିତ ମିଶି ସାରାକୁ ଖୋଜିବି, କାହିଁକି ନା ତମ କହିବା ଅନୁସାରେ ସାରା କେବଳ ତମର ଝିଅ ନୁହଁ, ମୋର ବି ଝିଅ। ଚାଲ।
ଦେଖନ୍ତୁ, ଆପଣମାନେ ଯିଏ ବି ହେଇଥାନ୍ତୁ, ଆମେ ଆପଣଙ୍କର କିଛି ବି କ୍ଷତି କରିବୁନି। ଆଉ ଠିକ ସେୟା ଆମେ ଆପଣଙ୍କଠାରୁ ଆଶା କରୁଛୁ। ଆମେ ଆମ ଝିଅକୁ ଖୋଜିବା ପାଇଁ ଆସିଛୁ। ଆମକୁ ପ୍ଲିଜ ଆମକୁ ଯିବାକୁ ଦିଅନ୍ତୁ।
ଆଦିତ୍ୟ,
ହେଇ, ଆସନି, ଆସନି ପାଖକୁ। ତମର କଣ ଦରକାର?
ଆମର କିଛି ଦରକାର ନାହିଁ, କିନ୍ତୁ ଆମେ ଆପଣଙ୍କୁ ସାହାଯ୍ୟ କରିପାରିବୁ। ଆପଣଙ୍କୁ ଲାଗୁଥିବ ଆମେ ଶିକାରୀ, କିନ୍ତୁ ଆମେ ବହୁତ ଭଲ ଲୋକ। କିନ୍ତୁ ସତ କଥା ତ ଏଇଆ ହେଲା, ଆମଠୁ ଭଲ ଭାବରେ ଜଙ୍ଗଲ ରାସ୍ତା କେହି ବି ଜାଣିନାହାନ୍ତି। ଆପଣଙ୍କ ଝିଅକୁ ଖୋଜିବା ପାଇଁ ଆମେ ହିଁ ସାହାଯ୍ୟ କରିପାରିବୁ।
ଆପଣ ସତ କହୁଛନ୍ତି? ଠିକ ଅଛି, ଆଉ ଡେରି କରିବାଟା ଠିକ ହବନି। ଚାଲନ୍ତୁ, ଜଲ୍ଦି ଚାଲନ୍ତୁ।
କିନ୍ତୁ ଆମେ ଆପଣଙ୍କ ଉପରେ କେମିତି ଭରସା କରିବୁ? ଆପଣ ସତ କହୁଛନ୍ତି ବୋଲି କେମିତି ବିଶ୍ୱାସ କରିବୁ?
କିଛି ସମୟ ପୂର୍ବରୁ ମୁଁ ଗୋଟେ ଜଙ୍ଗଲୀ ଘୁଷୁରୀକୁ ଶିକାର କରିବା ପାଇଁ ତୀର ମାରିଥିଲି। ହେଲେ ସେ ତୀର ମାରିଲା ପରେ ଗୋଟେ ମଣିଷ ଚିତ୍କାର ଶୁଗାଗଲା। ଆମକୁ କିଛି ରକ୍ତ ଛିଟା ବି ମିଳିଲା। ସେ ରକ୍ତ ଦେଖି ଲାଗିଲା ସେ କୌଣସି ପଶୁ ପକ୍ଷୀଙ୍କର ରକ୍ତ ନୁହଁ, ମଣିଷ ରକ୍ତ ହେଇପାରେ। ସେଇଥିପାଇଁ ମୁଁ ଭାବୁଛି ମୋ ତୀର ବୋଧେ କୌଣସି ମଣିଷ ଦେହରେ ବାଜି ଯାଇଛି।
ଆପଣ ଆମକୁ ସେଇ ଜାଗାକୁ ଶୀଘ୍ର ନେଇଯାଆନ୍ତୁ ପ୍ଲିଜ।
ଆସନ୍ତୁ।
ନାଇଁ ସାଇ, ମତେ ଏଇଟା ବିଲକୁଲ ବି ଭଲ ଲାଗୁନି। ତମେ ଏମିତି ଚୁପ୍ ହେଇ ଶୋଇ ରହିବାଟା ତମକୁ ବିଲକୁଲ ବି ସୁଟ୍ କରୁନି। ମୁଁ ସେଇ ସାଇଙ୍କୁ ଲାଇକ୍ କରେ ଯିଏ ମୋ ସହିତ ଫାଇଟ୍ କରନ୍ତି, ମତେ ଭୁଲ କୁହନ୍ତି। ମୁଁ ସେଇ ସାଇଙ୍କୁ ଲାଇକ୍ କରେ ଯିଏ ଆମ ବାଲକୁନି ତଳେ ଛିଡ଼ା ହେଇ ମୋ ପାଇଁ ଗୀତ ବୋଲନ୍ତି, ଯାହାଙ୍କ ଉପରେ ମୁଁ ଅଳିଆ ପକେଇଦେଲେ ବି ସେ ଖରାପ ଭାବନ୍ତିନି, ହସି ଦିଅନ୍ତି। ମୁଁ ଚାପୁଡ଼ା ମାରିଦେଲେ ବି ସେ ଡରନ୍ତିନି କି ସେ ମୋଠୁ ଦୂରେଇ ଯାଆନ୍ତିନି। ମୁଁ ସେଇ ସାଇଙ୍କୁ ଲାଇକ୍ କରେ। ତ ପ୍ଲିଜ ସାଇ, ଉଠ, ହୋସକୁ ଆସ। ତମେ ମତେ ସେଭ୍ କରିବା ପାଇଁ ମୋ ପଛରେ ଆସିଥିଲ, ଆଉ ଏଠି ଯଦି ତମର କିଛି ହେଇଯାଏ ତାହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି, କେବେ ବି ନୁହଁ। ପ୍ଲିଜ ସାଇ, ଉଠ, ହୋସକୁ ଆସ। ହେ ଠାକୁରେ, ମତେ ହେଲ୍ପ କର। ଏ ସାଇ ଏତେ ଖରାପ ନୁହନ୍ତି, ସତ କହିବାକୁ ଗଲେ ଇଏ ବହୁତ ଭଲ। ତାଙ୍କ ସେନ୍ସ ଫେରେଇ ଆଣ ପ୍ରଭୁ, ଆଟଲିଷ୍ଟ ମୋ ପାଇଁ ତାଙ୍କ ସେନ୍ସ ଫେରେଇ ଆଣ।
ହେ ପ୍ରଭୁ, ଆଟଲିଷ୍ଟ ସାରାଙ୍କ ପାଇଁ ମୋ ସେନ୍ସଟା ଫେରି ଆସୁ।
ମୁଁ କହିଥିଲି ନା ତମକୁ ଥଣ୍ଡା ଧରିବ ବୋଲି।